ବାରମ୍ବାର ଦୌଡ଼ିଲେ ସୁଦ୍ଧା ମିଳୁନି ନ୍ୟାୟ। ହକ୍ ପାଇଁ ଓଡ଼ିଶା ପୋଲିସ ମୁଖ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଅନୁଗୁଳ ଅଞ୍ଚଳର ମହିଳା ସରସ୍ଵତୀ ସାହୁ। ଗତ 4 ବର୍ଷ ତଳୁ ଏକ ଗାଡ଼ି ଦୁର୍ଘଟଣାରେ ନିଜର ଗାଡ଼ିଟି ଫେରି ପାଇବା ପାଇଁ ସଂଘର୍ଷ କରିଆସୁଥିବା ଅନୁଗୁଳ ଜିଲ୍ଲାର ସରସ୍ଵତୀ ଆଜି ଡିଜିଙ୍କୁ ଭେଟି ଗୁହାରି କରିଛନ୍ତି।
ସରସ୍ଵତୀ ସାହୁ ଆଜ୍ଞା। ଦୀର୍ଘ 4 ବର୍ଷ ହେଲା ମୁଁ ମହାନିର୍ଦ୍ଦେଶକ ଡିଜିପି ସାର୍ଙ୍କ କତିକି ଆସୁଛି। ମୋର ମାନ୍ୟବର କୋର୍ଟରେ ମୁଁ ଜିତିଥିଲି। ଜିତିଲା ପରେ ମୋତେ ଗାଡ଼ି ଦିଆଯାଇଥିଲା। ଏସ୍ପି ଅନୁଗୁଳ ଜଗମୋହନ ମୀନା ସାର୍ ମୋତେ ନ୍ୟାୟ ଦେଲେ। ଆଉ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ ମୋ ଗାଡ଼ିର ସିଡିଆର୍ ବଦଳାଇ ଦେଇଥିଲେ ସାର୍। 4 ବର୍ଷ ପରେ ମୋର ଫେର ରିଇନଭେଷ୍ଟିଗେସନ୍ କରାଗଲା। 2ଟା ଜିଲ୍ଲାର ସାହେବଙ୍କୁ ଦିଆଗଲା। ଢେଙ୍କାନାଳ ଏସ୍ପି ମହୋଦୟା, ତାଙ୍କର ହରପ୍ରିୟା ମ୍ୟାଡ଼ାମ୍ ଇନକ୍ୱାରି କଲେ ଡିଏସ୍ପି। ଅନୁଗୁଳର ଜଗମୋହନ ମୀନା ସାହେବ, ତାଙ୍କର ଶ୍ରୀନିବାସ ସେଠୀ, ଭାରପ୍ରାପ୍ତ ଅଧିକାରୀ ଶ୍ରୀନିବାସ ବାବୁ ସାର୍ ରିଇନଭେଷ୍ଟିଗେସନ୍ କଲେ। କଲା ପରେ ଦୁଇ ଜିଲ୍ଲାର ଏସ୍ପି ସାହେବ ନ୍ୟାୟ ରିଇନଭେଷ୍ଟିଗେସନ୍ କଲା ପରେ ମୁଁ ଠିକ୍, ତାଙ୍କର ପୋଲିସ ଭୁଲ। ଚାରି ଜଣଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଗଲା ସାର୍। 4 ବର୍ଷ ପରେ ମୋର ଗାଡ଼ି ବାହାରିଗଲା, ଗାଡ଼ି ସିଜ୍ କଲେ। ଜଗମୋହନ ମୀନା ଏସ୍ପି ମହୋଦୟ ଭଗବାନ ଭଳିଆ ଲୋକ ଅନୁଗୁଳ, ଶ୍ରୀନିବାସ ସେଠୀ ସାର୍ ଭାରପ୍ରାପ୍ତ ଅଧିକାରୀ ଇନ୍ସପେକ୍ଟର ବାବୁ, ସିଏ ଇନକ୍ୱାରି କରିକି ଠିକ୍ ରିପୋର୍ଟ ଦେଲେ। ଦେଲା ପରେ ଢେଙ୍କାନାଳର ସାହେବା ସିଏ ଡିଏସ୍ପି ହରପ୍ରିୟା ମ୍ୟାଡ଼ାମକୁ କହିଲେ ଇନକ୍ୱାରି କରିବା ପାଇଁ, ସିଏ ଠିକ୍ ଦେଲେ। 2ଟା ଜିଲ୍ଲାର ଏସ୍ପି ମହୋଦୟ ଆମର ମହାନିର୍ଦ୍ଦେଶକ ଡିଜିପି ସାର୍ଙ୍କୁ ଦେଲେ, ସାଙ୍କସନ୍ ଅର୍ଡ଼ର ଦିଆଯାଉ, ସରସ୍ୱତୀ ଠିକ୍, ଆମେ ଚାର୍ଜସିଟ୍ ମାନ୍ୟବର କୋର୍ଟକୁ କରିମୁ।
ବର୍ତ୍ତମାନ ସୁଦ୍ଧା ପୋଲିସର ବଡ଼ ଅଧିକାରୀମାନଙ୍କୁ ସାଙ୍କସନ୍ ଅର୍ଡର ପାଇଁ ନିର୍ଦ୍ଦେଶ କୋର୍ଟ ଦେଇଦେଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କ ଗାଡ଼ି ମିଳିପାରିନି। ଅନ୍ୟପଟେ ଏହି ଘଟଣାରେ ଅଭିଯୁକ୍ତ ଥିବା ବ୍ୟାଙ୍କ କର୍ମଚାରୀମାନଙ୍କୁ ଗିରଫ କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଯାଏଁ ଦୁଇ ପୋଲିସ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ଯାହାକୁ ନେଇ ବିରୋଧ କରିଛନ୍ତି ସରସ୍ୱତୀ। ଏବଂ ଆଗାମୀ ଦିନରେ ଯଦି ତାଙ୍କ ଅଭିଯୋଗ ନ ଶୁଣାଯାଏ, ତେବେ ସେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେଇଦେବେ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।